Everyone, welcome to Zoology Habitat. In this particular video, we are going to discuss about pars intermedia hormone and posterior pituitary hormones. Previously, we have already discussed about the hormones of anterior pituitary. So, ଏଇ କ୍ଲାସ୍ରେ ଆମେ ପାର୍ସ ଇଣ୍ଟରମିଡ଼ିଆର ଯେଉଁ ହରମୋନ୍, ଯେଉଁଟା ଇଣ୍ଟରମିଡ଼ିଏଟ୍ ଲୋବ୍ ଅଛି ପିଟ୍ୟୁଟାରୀ ଗ୍ଲାଣ୍ଡର, ସେଇ ପର୍ଟିକୁଲାର ରିଜନ୍ କେଉଁ ହରମୋନ୍ ପ୍ରଡ୍ୟୁସ୍ କରେ ଆଉ ତା'ର କ'ଣ ରୋଲ୍ ଅଛି, ଆଉ ଡିଫରେଣ୍ଟ ଡିଫରେଣ୍ଟ ପୋଷ୍ଟେରିୟର ପିଟ୍ୟୁଟାରୀ ହରମୋନ୍ସ ମାନଙ୍କ ଉପରେ ବି ଡିସ୍କସନ୍ କରିବା। So without getting much delay, let's start. Pars intermedia, ଯେଉଁଟାକି ଇଣ୍ଟରମିଡ଼ିଏଟ୍ ଲୋବ୍ ଦେଖାହେଉଛି, ଆଣ୍ଟିରିୟର ଆଉ ପୋଷ୍ଟେରିୟରର ଇଣ୍ଟରମିଡ଼ିଏଟ୍ ଲୋବ୍ ହେଉଛି ପାର୍ସ ଇଣ୍ଟରମିଡ଼ିଆ। ଆଉ ଏଇଠୁ ଯେଉଁ ହରମୋନ୍ ରିଲିଜ୍ ହୁଏ, that is melanocyte stimulating hormone or melanotropin. Human ମାନଙ୍କ କେସ୍ରେ pars intermedia is rudimentary and it is having very less role in secretion. ଇଏ ଡାଇରେକ୍ଟଲି ସେମିତି କିଛି ହରମୋନ୍କୁ ସିକ୍ରିଟ୍ କରେ ନାହିଁ because this is rudimentary. However, in lower animals like lower vertebrates, fish ହେଇଗଲା, ରେପ୍ଟାଇଲ୍ସ ହେଇଗଲା ଆଉ ଆମ୍ଫିବିଆନ୍ସ ହେଇଗଲା, ଏଇମାନଙ୍କ କେସ୍ରେ ଇଏ melanocyte stimulating hormone, that is MSHକୁ secrete କରିଥାଏ, ଯାହାଦ୍ୱାରା ସ୍କିନ୍ କଲର୍ ଆଉ ପିଗମେଣ୍ଟେସନ୍ରେ ଚେଞ୍ଜେସ୍ ଆସେ due to the melanocyte stimulating hormone, because ଏଇ ଯେଉଁ ଲୋୱର ଭର୍ଟିବ୍ରେଟ୍ସ ହେଲେ, ଏମାନଙ୍କ ପାଖରେ କ'ଣ ମେଲାନିନ୍ କଣ୍ଟେନିଂ ଆମର ପିଗମେଣ୍ଟ ସେଲ୍ ଗୁଡ଼ାକ ପ୍ରେଜେଣ୍ଟ ଥାଆନ୍ତି। କି କି pigment cell? For example, melanophore, for example, iridophore. But these kind of cells are not present in case of humans. Human ମାନଙ୍କ କେସ୍ରେ କିଏ ପ୍ରେଜେଣ୍ଟ ଥାଏ ନା melanin containing cells, that is melanocytes. ତ କିଛି ମେଲାନିନ୍ କଣ୍ଟେନିଂ ସେଲ୍ ଥାଏ ହ୍ୟୁମାନ୍ ପାଖରେ। ତ ଯଦି ଆମେ କୌଣସି ଏକ୍ସଟର୍ନାଲ୍ ସୋର୍ସରୁ ମେଲାନୋସାଇଟ୍ ଷ୍ଟିମୁଲେଟିଂ ହରମୋନ୍ର ଆପ୍ଲିକେସନ୍ କରେଇବା, ତାହେଲେ there is a chance that pigmentation can arise, which may results to dark skin. ବୁଝି ହେଉଛି ନା ବୁଝି ହେଉନି? ତ ଏଇଭଳିଆ ପିଗମେଣ୍ଟ ସେଲ୍ ଗୁଡ଼ାକ ହ୍ୟୁମାନ୍ ମାନଙ୍କ କେସ୍ରେ ନଥାଏ, ମେଲାନିନ୍ କଣ୍ଟେନିଂ ସେଲ୍ ଥାଏ, ଯାହାକୁ ଆମେ ମେଲାନୋସାଇଟ୍ ବୋଲି କହିଥାଉ। କ୍ଲିଅର୍ ହେଲା? ମେଲାନିନ୍ ବା melanocyte stimulating hormone generally two types, ଗୋଟେ ହେଲା ଆଲଫା MSH ଆଉ ଗୋଟେ ହେଲା ବିଟା MSH। ତ ଆମେ ଏବେ ଯାଏଁ ଏତିକି ଜାଣିଲେ କି ହ୍ୟୁମାନ୍ ମାନଙ୍କ କେସ୍ରେ ଏଇ ପର୍ଟିକୁଲାର ପାର୍ସ ଇଣ୍ଟରମିଡ଼ିଆର ସିକ୍ରେଟରୀ ରୋଲ୍ ଏତେ ବେଶୀ ନାହିଁ। ଲୋୱର ଅର୍ଗାନିଜିମ୍ ମାନଙ୍କ କେସ୍ରେ ୟାର ରୋଲ୍ ବହୁତ ଅଧିକା well defined, specially in case of reptiles, amphibians, etcetera. ବୁଝି ହେଉଛି? ତ ଏଇ ଯେଉଁ ଏମାନଙ୍କ କେସ୍ରେ ଏତେ ଇମ୍ପୋର୍ଟାଣ୍ଟ ରୋଲ୍ ଅଛି, ତ ସେଟା ନିହାତି କଣ୍ଟ୍ରୋଲ୍ ହେଉଥିବ। କିଏ କଣ୍ଟ୍ରୋଲ୍ କରୁଥିବ? ବଟ୍ ଅବଭିୟସ୍, କିଏ? ହାଇପୋଥାଲାମସ୍। ହାଇପୋଥାଲାମସ୍ କଣ୍ଟ୍ରୋଲ୍ କରୁଛି by secreting two type of hormones, that is କ'ଣ? One is stimulatory hormone, another is inhibitory hormone. Stimulatory hormone ନାଁ ଆମେ କହିପାରିବା MRS, that is melanocyte releasing hormone. ଏଇ ପର୍ଟିକୁଲାର ହରମୋନ୍ର ଆକ୍ସନ୍ରେ ପାର୍ସ ଇଣ୍ଟରମିଡ଼ିଆରୁ ଏମ୍ଏସ୍ଏଚ୍ର ସିକ୍ରିସନ୍ ଏନହାନ୍ସ ହେଇଥାଏ, ଯାହାଦ୍ୱାରା ସ୍କିନ୍ କଲର୍ର ଚେଞ୍ଜ ବା ପିଗମେଣ୍ଟେସନ୍ରେ ଚେଞ୍ଜ ଆସିପାରେ। ନେକ୍ସଟ, ଇନହିବିଟରୀ ହରମୋନ୍ ଯଦି ରିଲିଜ୍ ହେଲା, that is MSH release inhibiting hormone, MRIS. ଏଇ ହରମୋନ୍ ଇଏ କ'ଣ କରେ ନା ଏମ୍ଏସ୍ଏଚ୍ର ସିକ୍ରିସନ୍ଟାକୁ ଇନହିବିଟ୍ କରିଦିଏ, ଯାହାଦ୍ୱାରା MSH ଆଉ ସିକ୍ରିଟ୍ ହୁଏ ନାହିଁ। କେଉଁଠୁ? ଇଣ୍ଟରମିଡ଼ିଏଟ୍ ଲୋବ୍ରୁ। ବୁଝି ହେଉଛି ନା ବୁଝି ହେଉନି? କିନ୍ତୁ ଇଏ ତ ହେଇଗଲା ଲୋୱର ଅର୍ଗାନିଜିମ୍ ମାନଙ୍କ କଥା। ଟିକେ ଯଦି ହ୍ୟୁମାନ୍ ମାନଙ୍କ କେସ୍ରେ ମୁଁ କହିବି କ'ଣ ହୁଏ, ଇମ୍ପୋର୍ଟାଣ୍ଟ। ମୁଁ କହିଲି ହ୍ୟୁମାନ୍ ମାନଙ୍କ କେସ୍ରେ ପାର୍ସ ଇଣ୍ଟରମିଡ଼ିଆର ରୋଲ୍ ସେତେ ବେଶୀ ନାହିଁ ଇନ୍ ସିକ୍ରିଟିଂ MSH, but ଏଇଠି ଗୋଟେ ଫ୍ୟାକ୍ଟ ଅଛି। ହ୍ୟୁମାନ୍ ମାନଙ୍କ କେସ୍ରେ ଆଣ୍ଟେରିୟର ପିଟୁଇଟାରୀରୁ ଗୋଟେ ହରମୋନ୍ ରିଲିଜ୍ ହୁଏ, ACTH, that is adrenocorticotropic hormone. ଆଉ ACTH and MSHର ଯଦି ମୁଁ ପ୍ରୋଟିନ୍ ସିକ୍ୱେନ୍ସ କମ୍ପେୟାର କରିବି, few amino acids are similar, few initial amino acids are similar. ଦେଖିପାରୁଛନ୍ତି? ଦେଖିପାରୁନ? Few initial amino acids are identical of ACTH ଆଉ MSH. କିନ୍ତୁ MSH ତ ହ୍ୟୁମାନ୍ ମାନଙ୍କ କେସ୍ରେ ପ୍ରଡ୍ୟୁସ୍ ହୁଏନି, but ACTH is optimum, ମାନେ ଗୋଟେ ପ୍ରଡ୍ୟୁସ୍ ହେଇଥାଏ। ତ ସେଇ ପର୍ଟିକୁଲାର ACTH ଆମର ଯେଉଁ କ'ଣ ମୁଁ କହିବି, ଯଦି ମନେ ପଡ଼ୁଥିବ ACTH ପଢ଼େଇଲା ବେଳେ ACTHର ପ୍ରିକର୍ସର ବା ACTH କେଉଁ ପର୍ଟିକୁଲାର ପ୍ରୋଟିନ୍ରୁ ତିଆରି ହେଇଥାଏ, ତା ନାଁ ହେଉଛି ପ୍ରୋ ଓପିଓ ମେଲାନୋକର୍ଟିନ୍। ମନେ ପଡ଼ୁଛି ନା ମନେ ପଡ଼ୁନି? PMOC। ଗୋଟେ କ୍ୱେଶ୍ଚନ୍ ମୁଁ ପଚାରୁଛି, କେଉଁ ଲୋବ୍ରୁ ମାନେ ସିକ୍ରେଟ୍ ହେଇଥାଏ ACTH? Answer is anterior lobe. ତ ଆଣ୍ଟେରିୟର ଲୋବ୍ରୁ ଯେତେବେଳେ ACTH secrete ହେଇଥାଏ, ପ୍ରଥମେ ACTHର ଗୋଟେ ପ୍ରିକର୍ସର ପ୍ରୋଟିନ୍ ଆଗ ତିଆରି ହୁଏ। ସେଇ ପ୍ରିକର୍ସର ପ୍ରୋଟିନ୍ର ନାଁ ହେଉଛି ପ୍ରୋ ଓପିଓ ମେଲାନୋକୋଟିନ୍। ପ୍ରିକର୍ସର ପ୍ରୋଟିନ୍ର ମାନେ ଏଇ ପ୍ରିକର୍ସର ପ୍ରୋଟିନ୍ ହିଁ ପରେ ବନାଏ କ'ଣ? ACTH। Clear ନା କ୍ଲିୟର ନୁହେଁ? ତ ପ୍ରୋ ଓପିଓ ମେଲାନୋକୋଟିନ୍ରୁ ତିଆରି ହୁଏ ACTH and beta lipoprotein. Clear? ତ ଆମ ପାଖକୁ କ'ଣ ମିଳିଗଲା? ACTH ମିଳିଗଲା। ଏଇ ପର୍ଟିକୁଲାର ACTHରୁ ଆଲଫା MSH ତିଆରି ହେଇଥାଏ। ବୁଝି ହେଉଛି ନା ବୁଝି ହେଉନି? ତ ହ୍ୟୁମାନ୍ ମାନଙ୍କ କେସ୍ରେ ମେ ବି MSH directly synthesize ନ ହେଉଥାଇପାରେ, ଡାଇରେକ୍ଟଲି ସିକ୍ରେଟ୍ ନ ହେଉଥାଇପାରେ, ବଟ୍ ACTH ଦ୍ୱାରା small amount of alpha MSH secrete ହେଇଥାଏ। ବୁଝି ହେଉଛି? In the intermediate lobe beta lipoprotein, no, ଏଇଟା ଭୁଲ ଅଛି, ଏଇଟା ଭୁଲ ଅଛି। ବିଟା ଲାଇପୋପ୍ରୋଟିନ୍ ତିଆରି କରେ ନାହିଁ। ବୁଝି ହେଉଛି? କିଏ ତିଆରି କରେ? ACTH ତିଆରି କରେ। କ'ଣ ତିଆରି କରେ? Alpha MSH in case of humans. ଏଇଟା ଇମ୍ପୋର୍ଟାଣ୍ଟ, ବାରମ୍ବାର ମୁଁ କହୁଛି। ମାଇଣ୍ଡରେ ଆସୁଥିବ, ବିଟା ଲାଇପୋପ୍ରୋଟିନ୍ କ'ଣ ତିଆରି କରେ? ନାହିଁ, ଏଣ୍ଡୋରଫିନ୍। ଏଣ୍ଡୋରଫିନ୍ ବୋଲି ଗୋଟେ କମ୍ପୋନେଣ୍ଟ ଇଏ ପ୍ରଡ୍ୟୁସ୍ କରିଥାଏ, କିନ୍ତୁ ACTH ରୁ small amount of alpha MSH ତିଆରି ହୁଏ। ଦେଖିପାରୁଛ, POMC, that is pro opiomelanocortin, which is splitting into ACTH and beta lipotropin. ଠିକ୍ ଅଛି, ମୁଁ ଲାଇପୋଟ୍ରୋପିନ୍ କହିଲି, ଲାଇପୋପ୍ରୋଟିନ୍ କହିଛି କି ନାହିଁ? ତ ଲାଇପୋଟ୍ରୋପିନ୍, ଓକେ। ଆଉ ACTHରୁ ଆଲଫା MSH ତିଆରି ହୁଏ। So I hope particular pars intermedia clear ହେଇଥିବ। Now going to hormones of posterior pituitary. ଏଇଟା ହେଉଛି FSH ଆଉ LH regarding. ଯିବା ହରମୋନ୍ସ ଅଫ୍ ପୋଷ୍ଟେରିୟର ପିଟ୍ୟୁଟାରୀ। ଠିକ୍ ଅଛି, ଏଠି ଭୁଲରେ ସେ ଆଣ୍ଟେରିୟର ପିଟ୍ୟୁଟାରୀର ହରମୋନ୍ ଗୁଡ଼ାକ ରହିଯାଇଛି। ଠିକ୍ ଅଛି, ଏଟାକୁ ଓଭରଲୁକ୍ କର। ପୋଷ୍ଟେରିୟର ପିଟ୍ୟୁଟାରୀ, ପୋଷ୍ଟେରିୟର ପିଟ୍ୟୁଟାରୀରୁ ଜେନେରାଲି ଦୁଇଟା ହରମୋନ୍ ରିଲିଜ୍ ହୁଏ, ବେଶୀ ନୁହେଁ, ଦୁଇଟା। କ'ଣ କ'ଣ? ADH ଆଉ oxytocin, anti diuretic hormone and oxytocin. Clear ନା କ୍ଲିୟର ନାହିଁ? ମୁଁ କହିଛି ADH ଆଉ oxytocin are not synthesized from posterior pituitary, very important. ADH ଆଉ ଅକ୍ସିଟୋସିନ୍ ସିନ୍ଥେସାଇଜ୍ ହୁଏ କେଉଁଠୁ? ହାଇପୋଥାଲାମସରୁ। ଆଉ ଯଦି ମୁଁ ସ୍ପେସିଫିକାଲି କହିବି, ହାଇପୋଥାଲାମସର କେଉଁଠୁ? Supra optic nucleus and paraventricular nucleus. Supra optic nucleus mainly ADH ତିଆରି କରିଥାଏ, ପାରାଭେଣ୍ଟ୍ରିକୁଲାର ନ୍ୟୁକ୍ଲିୟସ୍ ମେନଲି ଅକ୍ସିଟୋସିନ୍ ତିଆରି କରିଥାଏ। ତିଆରି ହେବା ପରେ ଏମାନେ hypothalamo hypophyseal tract, which is a nerve connection, ସେଇ ନର୍ଭ କନେକ୍ସନ୍ ଦେଇକି ପୋଷ୍ଟେରିୟର ପିଟ୍ୟୁଟାରୀରେ ଯାଇକି ଷ୍ଟୋର୍ ହେଇକି ରହନ୍ତି। ଆଉ ଦରକାର ହେଲେ ଏମାନେ ପୋଷ୍ଟେରିୟର ପିଟ୍ୟୁଟାରୀରୁ ରିଲିଜ୍ ହୁଅନ୍ତି। ବୁଝିହେଲା? ବ୍ଲଡ଼ ଭେସେଲ୍ ଦ୍ୱାରା ପୋଷ୍ଟେରିୟର ପିଟ୍ୟୁଟାରୀ ହାଇପୋଥାଲାମସ୍ ସହିତ କନେକ୍ଟ ହେଇନାହିଁ, ନର୍ଭ କନେକ୍ସନ୍ ଦ୍ୱାରା ସିଏ କନେକ୍ଟ ହେଇଛି। କ୍ଲିୟର ନା କ୍ଲିୟର ନାହିଁ? ADH ଯେଉଁ ଲାର୍ଜ ମଲିକ୍ୟୁଲରୁ ତିଆରି ହୁଏ, ତା ନାଁ ହେଉଛି pre pro presophysin, that is precursor for ADH. ସେମିତି ଅକ୍ସିଟୋସିନ୍ ପାଇଁ ପ୍ରି ପ୍ରୋ ଅକ୍ସିଟୋସିନ୍। ଠିକ୍ ଅଛି, ଅକ୍ସିଟୋସିନ୍ ଅର୍ ଅକ୍ସିଫାଇସିନ୍, ଏଇଟା ବୋଧେ ଅକ୍ସିଫାଇସିନ୍ ଭଳିଆ ମୋତେ ଲାଗୁଛି। ଠିକ୍ ଅଛି, ଅକ୍ସିଫାଇସିନ୍। ତ ୟାଠୁ ଇଏ ତିଆରି ହେଇଥାଏ କିଏ? ଅକ୍ସିଟୋସିନ୍। ତ ଏଇ ଦୁଇଟା ହରମୋନ୍ ଦେଖିପାରୁଛ, ଏକ୍ସୋନାଲ୍ ଟ୍ରାନ୍ସପୋର୍ଟ ଲେଖା ହେଇଛି। ଏମାନେ ପ୍ରି ପ୍ରୋ ହରମୋନ୍ସ, ଏମାନଙ୍କୁ କୁହାଯାଏ ପ୍ରି ପ୍ରୋ ହରମୋନ୍ସ। ଏଗୁଡ଼ାକ ସବୁ ଏବେ ପୁରା ହରମୋନ୍ ଆମର ତିଆରି ହେଇନି, ପ୍ରି ପ୍ରୋ ହରମୋନ୍। ଏମାନେ କେଉଁଠିକି ଯିବେ? ପ୍ରୋସେସ୍ ଟୁ ମେଚିଓର ADH ଆଉ ଅକ୍ସିଟୋସିନ୍। ଏମାନେ ପ୍ରୋସେସ୍ କରିବେ ADH ଆଉ ଅକ୍ସିଟୋସିନ୍ରେ କନଭର୍ଟ ହେବା ପାଇଁ। ୱାନ୍ସ ଏମାନେ କ'ଣ ହେଇଯିବେ? ADH ଆଉ ଅକ୍ସିଟୋସିନ୍ରେ କନଭର୍ଟ ହେଇଯିବେ, ଏମାନେ କ'ଣ ନ୍ୟୁରୋ ସିକ୍ରେଟାରୀ ଭେସାଇକିଲ୍ ଫର୍ମାଟ୍ରେ ଏମାନେ ଷ୍ଟୋର୍ ହେଇଯିବେ। ବୁଝି ହେଉଛି? ସେ ଭେସାଇକିଲ୍କୁ ଆମେ କହୁଛେ ନ୍ୟୁରୋ ସିକ୍ରେଟାରୀ ଭେସାଇକିଲ୍।
Neurosecretory vesicles are transported down the axon through hypothalamo hypophyseal tract, ଯେଉଁଟାକି ପିଟୁଇଟାରୀରୁ, ମାନେ ପୋଷ୍ଟେରିୟର ପିଟୁଇଟାରୀରୁ କନେକ୍ଟ ହେଇଛି କେଉଁଠିକି? ଆମର ହାଇପୋଥାଲାମସକୁ। ଠିକ୍ ଅଛି। ତ ହାଇପୋଥାଲାମସରୁ ଏଇ ଦୁଇଟା ହରମୋନ୍ ଏବେ ଏଇ ଟ୍ରାକ୍ଟ ଦେଇକି ପୋଷ୍ଟେରିୟର ପିଟୁଇଟାରୀରେ ପହଞ୍ଚିଗଲେ। ଲେଖା ହେଇଛି ନେକ୍ସଟ କ'ଣ? ଷ୍ଟୋରେଜ୍ ଇନ୍ ପୋଷ୍ଟେରିୟର ପିଟୁଇଟାରୀ। ଏବେ ଷ୍ଟୋର୍ ହେବେ। Axons of ADH and oxytocin end in the posterior pituitary as terminal swelling. Secretory granules containing these hormones are stored in these swellings. ୟା ଭିତରେ ସେମାନେ ଷ୍ଟୋର୍ ହେଇକି ରହିବେ, ଗ୍ରାନ୍ୟୁଲ୍ ଆକାରରେ ଷ୍ଟୋର୍ ହେଇକି ରହିବେ। ସେ ଗ୍ରାନ୍ୟୁଲ୍ ଆକାରରେ ଷ୍ଟୋର୍ ହେଇକି ରହିଲେ ତାକୁ ଆମେ କହୁ ହେରିଂ ବଡ଼ିଜ୍। ବୁଝିହେଲା? ADH and oxytocin remain stored until release. ଯେବେ ଯାଏଁ ରିଲିଜ୍ ହେଇନାହାନ୍ତି, ସେବେ ଯାଏଁ ଷ୍ଟୋର୍ ହେଇକି ରହିବେ। ରିଲିଜିଂ ମେକାନିଜିମ୍ କ'ଣ? ଅବଭିୟସଲି ନର୍ଭ ଇମ୍ପଲ୍ସ ଯେତେବେଳେ ଜେନେରେଟ୍ ହେବ ଇନ୍ the ହାଇପୋଥାଲାମିକ୍ ନ୍ୟୁରନ୍, ସିଏ ଆକ୍ସନ୍ ଥ୍ରୁରୁ, ମାନେ ଆକ୍ସନ୍ ଥ୍ରୁରେ ଯିବ ଆଉ ପୋଷ୍ଟିରିୟର ପିଟ୍ୟୁଟାରୀକୁ। ତାପରେ ଡିପୋଲାରାଇଜେସନ୍ ହେବ, ଯେମିତି ଅଲରେଡ଼ି ଆଗରୁ ମୁଁ କହିସାରିଛି। ଡିପୋଲାରାଇଜ୍ କଲା ପରେ ଫାଇନାଲି ସେମାନେ ଏକ୍ସୋସାଇଟୋସିସ୍, ଗୋଟେ ଭେସାଇକିଲ୍ ଭିତରେ ସେମାନେ ଷ୍ଟୋର୍ ହେଇକି ଅଛନ୍ତି ଆଉ ସେଇ ଭେସାଇକିଲ୍ ସେମାନେ ରିଲିଜ୍ ହେବେ। ମାନେ କେଉଁ ପ୍ରୋସେସ୍ରେ ରିଲିଜ୍ ହେବେ? ଏକ୍ସୋସାଇଟୋସିସ୍। ଏ ଭେସାଇକିଲ୍ ରପ୍ଚର୍ ହେବ ଆଉ ଏମାନେ ରିଲିଜ୍ ହେବେ। ଠିକ୍ ଅଛି। ରିଲିଜ୍ ହେଇକି ଏମାନେ ପୋଷ୍ଟେରିୟର ପିଟ୍ୟୁଟାରୀ ଦେଇକି ଯିବେ, ମାନେ ପୋଷ୍ଟେରିୟର ପିଟ୍ୟୁଟାରୀରୁ ଏମାନେ ରିଲିଜ୍ ହେବେ। ବୁଝିହେଲା? କେମିତି ରିଲିଜ୍ ହେବେ? ଅବଭିୟସଲି ପୋଷ୍ଟେରିୟର ପିଟ୍ୟୁଟାରୀରୁ ବ୍ଲଡ଼ ଷ୍ଟ୍ରିମ୍ ଦ୍ୱାରା ଏମାନେ ଡିଫରେଣ୍ଟ ଡିଫରେଣ୍ଟ ଟାର୍ଗେଟ୍ ଅର୍ଗାନକୁ ଯିବେ। ବ୍ଲଡ଼ ଷ୍ଟ୍ରିମ୍ ବୁଝି ହେଉଛି? Through systemic circulation bind to specific receptor. ସେଠି ସ୍ପେସିଫିକ୍ ରିସେପ୍ଟର ସାଙ୍ଗରେ ବାଇଣ୍ଡ କରିବେ ଆଉ ଫିଜିଓଲୋଜିକାଲ ରେସ୍ପନ୍ସ ଜେନେରେଟ୍ କରିବେ। ଜାଣିପାରିଲ ଏ ଦୁଇ ଜଣ କେମିତି ତିଆରି ହେଉଛନ୍ତି ଆଉ କେମିତି ଟ୍ରାଭେଲ୍ କରୁଛନ୍ତି? ଏବେ ଦେଖିବା ୟାଙ୍କର ଫଙ୍କସନ୍ କ'ଣ। ଠିକ୍ ଅଛି। ଯଦି ମୁଁ ଏଇଠି ଆଉ ଟିକେ ସମରାଇଜ୍ କରିବି, primary site of synthesis, paraventricular nucleus and supraoptic nucleus. Pro hormone କ'ଣ? Pre pro oxytocin. ଠିକ୍ ଅଛି। ଏଇଠି ଲେଖା ହେଇଛି ଆମର, କୁଆଡ଼େ ଗଲା? ହଁ, ୟାର ସୁପ୍ରାଅପ୍ଟିକ୍, ତାର ହେଉଛି ପାରାଭେଣ୍ଟ୍ରିକ୍, ୟାର ହେଉଛି ପ୍ରି ପ୍ରୋ ପ୍ରେସୋଫାଇସିନ୍, ଇଏ ହେଉଛି pre pro oxytocin. Herring bodies in posterior pituitary, ଇଏ ବି ହେରିଂ ବଡ଼ିଜ୍ ଦ୍ୱାରା ଆସିକି ଷ୍ଟୋର୍ ହେଇକି ରହିବ। ଆଉ ୟାର ଟାର୍ଗେଟ୍ ହେଉଛି କିଡ଼ନୀ କଲେକ୍ଟିଂ ଡକ୍ଟ ଆଉ ବ୍ଲଡ଼ ଭେସେଲ୍। ୟାର ଟାର୍ଗେଟ୍ ହେଉଛି smooth muscle, that is myoepithelial cells of mammary gland. Oxytocin କାହିଁକିନା ଇଏ ମିଲ୍କର ଇଜେକ୍ସନ୍ରେ ହେଲ୍ପ କରେ, ଯେତେବେଳେ ମଦର ପାଖରୁ ଚାଇଲ୍ଡ ଫିଡ଼୍ କରେ ସେଇ ଟାଇମ୍ରେ। ଠିକ୍ ହେଉଛି। ଯିବା actions of oxytocin. Actions of oxytocin ଆଗେ ଯିବା। ଠିକ୍ ଅଛି। Oxytocin is a nanopeptide hormone. Paraventricular ନ୍ୟୁକ୍ଲିୟସରୁ ମାନେ କ'ଣ ସିନ୍ଥେସାଇଜ୍ ହେଇଥାଏ ଆଉ ପୋଷ୍ଟିରିୟର ପିଟ୍ୟୁଟାରୀରେ ଷ୍ଟୋର୍ ହେଇକି ରହେ। ଇଏ ବାଇଣ୍ଡ କେମିତି କରେ ନା GPCR ଦ୍ୱାରା ବାଇଣ୍ଡ କରିକି ଇଏ ନିଜର ଫିଜିଓଲୋଜିକାଲ ରେସ୍ପନ୍ସ ଶୋ କରେ। ଅକ୍ସିଟୋସିନ୍ର ଫଙ୍କସନ୍ କ'ଣ ନା ଆମର ସ୍ମୁଥ୍ ମସଲ୍ର କଣ୍ଟ୍ରାକ୍ସନ୍ କରାଇବ ଇଏ ଡ୍ୟୁରିଂ ପାର୍ଚୁରେସନ୍। ଏଇ ସ୍ମୁଥ୍ ମସଲ୍ର କଣ୍ଟ୍ରାକ୍ସନ୍ ହେଲେ ହିଁ ଚାଇଲ୍ଡର ବର୍ଥ ହେବ। କ୍ଲିଅର୍ ନା ନାହିଁ? ତାପରେ action in the non pregnant uterus. Pregnant ୟୁଟେରସ୍ରେ ଆମେ ଦେଖିଲେ, ନନ୍ ପ୍ରେଗନେଣ୍ଟ ୟୁଟେରସ୍ର କ'ଣ ନା ଫ୍ୟାସିଲିଟେଟ୍ ଟ୍ରାନ୍ସପୋର୍ଟ ଅଫ୍ ସ୍ପର୍ମ। ସ୍ପର୍ମର ପ୍ରପର୍ ଟ୍ରାନ୍ସପୋର୍ଟ ଫିମେଲ୍ ଜେନାଇଟାଲ ଟ୍ରାକ୍ଟରେ ହେବାକୁ ଏନସିଓର କରାଏ କିଏ? Oxytocin, in case of non pregnant uterus ବା ନନ୍ ପ୍ରେଗନେଣ୍ଟ ଫିମେଲ୍ ମାନଙ୍କ କେସ୍ରେ ଏଇ ପର୍ଟିକୁଲାର କାମ ସିଏ କରିଥାଏ। ଠିକ୍ ଅଛି। ତାପରେ ଇନ୍ କେସ୍ ଅଫ୍ ମେଲ୍ ଇଜାକୁଲେସନ୍ରେ ହେଲ୍ପ କରେ। ଇଜାକୁଲେସନ୍ ହେଲ୍ପ ମାନେ, ଇଜାକୁଲେସନ୍ ମାନେ କ'ଣ? Release of sperm. ତ ମେଲ୍ ମାନଙ୍କ କେସ୍ରେ ଇଏ ମେଜରଲି ଇଜାକୁଲେସନ୍ରେ ହେଲ୍ପ କରେ। ଅଦର ଇଫେକ୍ଟ କ'ଣ ନା ଇଏ ଗୋଟେ ନ୍ୟୁରୋ ଟ୍ରାନ୍ସମିଟର ଭଳିଆ କାମ କରେ ବ୍ରେନ୍କୁ। ଠିକ୍ ଅଛି। ଯେଉଁଥିରେ କି ଆମର ଇମୋସନାଲ୍ ରେଗୁଲେସନ୍ ହେଇପାରେ, ଆଟାଚମେଣ୍ଟ ହେଇପାରେ, ଏଇସବୁ ପର୍ଟିକୁଲାର ଇଫେକ୍ଟ ୟାର ରହିଥାଏ। କାହାର? ଅକ୍ସିଟୋସିନ୍ର। ଏଡ଼ିସନାଲ୍ ଇଫେକ୍ଟ କ'ଣ ନା ରିଡ୍ୟୁସ୍ ଇନ୍ ଏନ୍ଜାଇଟି। ଠିକ୍ ଅଛି। ଆମର plays a role in trust, empathy and bonding, may influence stress, pain modulation, this type of things. ଠିକ୍ ଅଛି। ତ ଆମେ ଜାଣିପାରିଲେ ତାହେଲେ ଅକ୍ସିଟୋସିନ୍ର କ'ଣ କ'ଣ ଆକ୍ସନ୍ ହେଇପାରେ। ମେନଲି ୟାର one of the major action କ'ଣ? ମିଲ୍କ ଇଜେକ୍ସନ୍ରେ ଇଏ ହେଲ୍ପ କରେ, ସ୍ମୁଥ୍ ମସଲ୍ କଣ୍ଟ୍ରାକ୍ସନ୍ରେ ହେଲ୍ପ କରେ ଡ୍ୟୁରିଂ ପାର୍ଚୁରିସନ୍। ଠିକ୍ ଅଛି। ସ୍ପର୍ମର ମୁଭମେଣ୍ଟରେ ହେଲ୍ପ କରେ, ମେଲ୍ମାନଙ୍କ କେସ୍ରେ ଇଜାକୁଲେସନ୍ରେ ହେଲ୍ପ କରେ। Other effects like trust, empathy, ଆମର ଇମୋସନାଲ୍ ରେଗୁଲେସନ୍, ଠିକ୍ ଅଛି, ସୋସିଆଲ୍ ବଣ୍ଡିଂ, ଏସବୁ ଜିନିଷରେ ବି ଅକ୍ସିଟୋସିନ୍ର ରୋଲ୍ ଅଛି। ତ ଅକ୍ସିଟୋସିନ୍ ବିଷୟରେ ପଢ଼ିଲେ। ନେକ୍ସଟ ଆମେ ଦେଖିବା action of vasopressin, that is ADH. ଦେଖିବା ନେକ୍ସଟ ଆଣ୍ଟି ଡାଇୟୁରେଟିକ୍ ହରମୋନ୍, ଯେଉଁଟାକି ADH। ଇଏ ଗୋଟେ ବହୁତ ଇମ୍ପୋର୍ଟାଣ୍ଟ ହରମୋନ୍।
ଆଣ୍ଟି ଡାଇୟୁରେଟିକ୍ ମାନେ ଆମେ ବୁଝୁଛେ କ'ଣ? Diuretic is a condition which is causing heavy loss of water. ମାନେ ଯଦି ୱାଟରର ଲସ୍ଟା ଅଧିକା ହୁଏ, ତାକୁ ଆମେ କହୁଛେ ଡାଇୟୁରେସିସ୍। ଆଉ ୱାଟରର ଲସ୍ ଅଧିକା କେମିତି ହେବ? ମ୍ୟାକ୍ସିମମ୍ ମାନେ ମେନଲି ଥ୍ରୁ ୟୁରିନ୍ ଆମେ କହିପାରିବା। ତ ସେଇ ଡାଇୟୁରେଟିକ୍ କଣ୍ଡିସନକୁ ପ୍ରିଭେଣ୍ଟ କରିବା ପାଇଁ ଯେଉଁ ହରମୋନଟା, ତାକୁ ଆମେ କହୁଛେ ଆଣ୍ଟି ଡାଇୟୁରେଟିକ୍ ହରମୋନ୍। କାହିଁକିନା ଡାଇୟୁରେଟିକ୍ ଆଗରେ ଆଣ୍ଟି ଲାଗିଯାଉଛି ନା, ତ ସେଥିପାଇଁ ଡାଇୟୁରେଟିକ୍ କଣ୍ଡିସନକୁ ଇଏ ପ୍ରିଭେଣ୍ଟ କରୁଛି। କେମିତି ପ୍ରିଭେଣ୍ଟ କରିବ ନା ୱାଟରର ରିଏବଜର୍ପସନ୍ କରେଇକି। ୱାଟର ରିଏବଜର୍ପସନ୍ କେଉଁଠିକି କରେଇବ? କିଡ଼ନୀ ଟିବ୍ୟୁଲରୁ ବ୍ଲଡ଼ ଭେସେଲ୍ ଆଡ଼କୁ କରେଇଦେବ ନା, ଯାହାଦ୍ୱାରା କି ୟୁରିନ୍ କନସେନ୍ଟ୍ରେଟେଡ଼ ହେବ। ମୋ କଥା ବୁଝିପାରୁଛ ନା ବୁଝିପାରୁନ? ଅଧିକା ୱାଟରକୁ ୟୁରିନ୍ ଦେଇକି ଛଡ଼ାଯିବ ନାହିଁ, ୱାଟରର ରିଷ୍ଟୋରେସନ୍ ହେଇଯିବ, ୱାଟରର ରିଏବଜର୍ପସନ୍ ହେଇଯିବ, କିଡ଼ନୀ ଟିବ୍ୟୁଲରୁ ବ୍ଲଡ଼ ଭେସେଲ୍ ଆଡ଼କୁ ହେଇଯିବ। ଠିକ୍ ଅଛି? ଏଇଟା କରେଇବ କିଏ? ଆଣ୍ଟି ଡାଇୟୁରେଟିକ୍ ହରମୋନ୍। ଗୋଟେ ବେସିକାଲି ମୁଁ କହିଲି, ଆକୁ ଏବେ ଆମେ ଟିକେ ଡିପଲି ଦେଖିବା, କାହିଁକିନା ଏ ହରମୋନ୍ଟା ବହୁତ ଇମ୍ପୋର୍ଟାଣ୍ଟ। ୟାର ଅଦର ନେମ୍ ହେଉଛି ଭାସୋପ୍ରେସିନ୍। ହେଲା? ଇଏ ମେନଲି ସୁପ୍ରା ଅପ୍ଟିକ୍ ନ୍ୟୁକ୍ଲିୟସ୍ ଅଫ୍ ହାଇପୋଥାଲାମସ୍ରୁ ସିନ୍ଥେସାଇଜ୍ ହେଇଥାଏ, ଅଲରେଡ଼ି ମୁଁ କହିସାରିଛି। ଆଉ ପୋଷ୍ଟେରିୟର ପିଟ୍ୟୁଟାରୀରୁ ଓନ୍ଲି ରିଲିଜ୍ ହୁଏ। It is the releasing site, okay? Main କାମ, action on kidney. V2 receptor, ଇଏ ଯେଉଁ ରିସେପ୍ଟର ଉପରେ ବାଇଣ୍ଡ କରେ, V1, V2 ଏମିତି ରିସେପ୍ଟର ଥାଏ ୟାର। ହେଲା? ଆଉ କେଉଁ ସେଲ୍ ଗୁଡ଼ାକରେ ବାଇଣ୍ଡ କରେ ନା ମେନଲି ଡିଷ୍ଟାଲ କନଭଲ୍ୟୁଟେଡ୍ ଟିବ୍ୟୁଲ୍ ଆଉ କଲେକ୍ଟିଂ ଡକ୍ଟ। ଯେଉଁ କିଡ଼ନୀର ଟିବ୍ୟୁଲ୍ ଗୁଡ଼ାକ ଅଛି, ସେଇ ଟିବ୍ୟୁଲ୍ରେ ଥିବା ୟାର ରିସେପ୍ଟର ବା ସେଇ ଟିବ୍ୟୁଲ୍ରେ ଥିବା ସେଲ୍ମାନଙ୍କର ଯେଉଁ ଏଇ ସ୍ପେସିଫିକ୍ ରିସେପ୍ଟର ଅଛି, ସେଇଥିରେ ଇଏ ବାଇଣ୍ଡ କରେ। ଇନକ୍ରିଜେସ୍ ୱାଟର ରିଏବଜର୍ପସନ୍, ଠିକ୍ ଅଛି, ଯାହାଦ୍ୱାରା decreases the excretion of free water. ବେଶୀ ଫ୍ରି ୱାଟରକୁ ଇଏ ଡିକ୍ରିଜ୍, ମାନେ ବେଶୀ ଫ୍ରି ୱାଟରକୁ ଇଏ ଏକ୍ସକ୍ରିଟ୍ ଆଉଟ୍ ହେବାକୁ ଦେବ ନାହିଁ, ମାନେ ୟୁରିନ୍ ଦେଇକି ୱାଟରର ପାସ୍କୁ ଇଏ କରେଇବ ନାହିଁ। ବୁଝି ହେଉଛି? ଯଦି ୟୁରିନ୍ ଦେଇକି ୱାଟରର ପାସ୍ ହେବନି, ତାହେଲେ ୟୁରିନ୍ଟା କନସେନ୍ଟ୍ରେଟେଡ଼ ହେବ ନା ଡାଇଲ୍ୟୁଟେଡ଼ ହେବ? ମାନେ ୟୁରିନ୍ ଦେଇକି ୱାଟର ଯିବ ନାହିଁ, ବେଶୀ ୱାଟର ଯିବ ନାହିଁ, ୱାଟରକୁ ରିଆବଜର୍ଭ କରିଦିଆଗଲା, ତାମାନେ ୟୁରିନ୍ ଦେଇକି କମ୍ ୱାଟର ଯିବ। ତାହେଲେ ୟୁରିନ୍ରେ ସଲଭେଣ୍ଟର ଆମାଉଣ୍ଟ କମିଗଲା, ସଲ୍ୟୁଟ୍ର ଆମାଉଣ୍ଟ ଅଧିକା ହେଇଯାଇଥିବ। ତ କନସେନ୍ଟ୍ରେଟେଡ଼ ୟୁରିନ୍ ପ୍ରଡକ୍ସନ୍ ବି ୟାର one of the main function. ତ କନସେନ୍ଟ୍ରେଟେଡ଼ ୟୁରିନ୍ ଜାଣିପାରିଲ କାହିଁକି ଆସିଲା କନସେନ୍ଟ୍ରେଟେଡ଼ ୟୁରିନ୍, କିଡ଼ନୀରେ ଇଏ କେମିତି କାମ କରେ। ନେକ୍ସଟ ଆସିଲା ଭ୍ୟାସୋ କନଷ୍ଟ୍ରିକ୍ଟର ଇଫେକ୍ଟ। ୟାର ଆଉ ଗୋଟେ ୱାନ୍ ଅଫ୍ the main କାମ ହେଉଛି, ଇଏ V1A receptor ଉପରେ କାମ କରିବ ଆଉ ଭ୍ୟାସୋ କନଷ୍ଟ୍ରିକ୍ସନ୍ କରେଇଦେବ। ଭ୍ୟାସୋ କନଷ୍ଟ୍ରିକ୍ସନ୍ ମାନେ ଦେଖିପାରୁଥିବ ବ୍ଲଡ଼ ଭେସେଲର ଡାଇମିଟର କେମିତି କମିଯାଉଛି। ଯଦି ଡାଇମିଟର କମିଯାଉଛି, ତାହେଲେ ମୋତେ କୁହ, ବ୍ଲଡ଼ ପ୍ରେସର ବଢ଼ିବ ନା ବଢ଼ିବନି? ଅବଭିୟସଲି ବଢ଼ିବ, ରାଇଜ୍ ଇନ୍ ବ୍ଲଡ଼ ପ୍ରେସର। ଠିକ୍ ଅଛି? ଯଦି ବଡି ଭିତରେ କେଉଁଠି ଗୋଟେ ମାନେ ବ୍ଲଡ଼ର ଲିକେଜ୍ ହେଲା, ଯେଉଁଟାକୁ ଆମେ ହିମରେଜ୍ ବୋଲି କହୁଛେ, ବ୍ଲଡ଼ ଆମର ହେମରେଜ୍ ହେଇଗଲା, ବ୍ଲଡ଼ ଭେସେଲରୁ ବ୍ଲଡ଼ ରିଲିଜ୍ ହେଇଯାଉଛି, ବାହାରି ଯାଉଛି, ତାମାନେ ବ୍ଲଡ଼ ପ୍ରେସରକୁ ମେଣ୍ଟେନ୍ କରିବା ପାଇଁ ଇଏ କ'ଣ କରିଦେବ? ଭ୍ୟାସୋ କନଷ୍ଟ୍ରିକ୍ସନ୍ କରିଦେବ, ଡାଇମିଟରକୁ କମେଇଦେବ। Clear? Action on anterior pituitary. ADH anterior pituitary ଉପରେ ବି କାମ କରିପାରେ। ହେଲା? ଇଏ ରିଲିଜ୍ ହୁଏ ପୋଷ୍ଟେରିୟରରୁ, ଆଣ୍ଟେରିୟର ଉପରେ ବି କାମ କରିପାରେ। କେମିତି ନା it stimulates increased ACTH secretion, କାହିଁକିନା ଆଣ୍ଟେରିୟର ପିଟ୍ୟୁଟାରୀରୁ ACTH ତିଆରି ହୁଏ। ତାହେଲେ ACTH କ'ଣ କରିବ? କର୍ଟିସୋଲ୍ ସିକ୍ରିସନ୍କୁ ଇଏ ଏସି ମାନେ ଯେଉଁ ଆଡ୍ରିନାଲ କର୍ଟିକୋଟ୍ରପିକ୍ ହରମୋନ୍, ଇଏ ଯାଇକି କିଡ଼ନୀରେ କ'ଣ ମାନେ ସରି, କିଡ଼ନୀ କହୁଛି, ଆଡ୍ରିନାଲ ଗ୍ଲାଣ୍ଡରୁ ଇଏ କର୍ଟିସୋଲକୁ ସିକ୍ରିସନ୍ କରିଦେବ, ଯାହାଦ୍ୱାରା ଷ୍ଟ୍ରେସ୍ ଆଡାପ୍ଟେସନ୍ ପ୍ରପରଲି ହେଇପାରିବ। ତ ୟାର ଏଇଟା ଗୋଟେ ମେନ୍ ମାନେ ଇଭେଣ୍ଟ ଆମେ କହିପାରିବା, ଇଫେକ୍ଟ ବୋଲି ଆମେ କହିପାରିବା। ଆଉ କ'ଣ କରେ ADH ନା ଗ୍ଲାଇକୋଜିନୋଲାଇସିସ୍, ଗ୍ଲାଇକୋଜେନ୍ର ବ୍ରେକ୍ଡାଉନ୍ କରିବାରେ ହେଲ୍ପ କରେ। ଗ୍ଲାଇକୋଜେନ୍ ଭାଙ୍ଗିବ ମାନେ କ'ଣ ତିଆରି ହେବ? ଗ୍ଲାଇକୋଜେନ୍ କ'ଣ ତିଆରି କରେ? ଭାଙ୍ଗିଲେ ଗ୍ଲୁକୋଜ୍ ତିଆରି କରେ। ଯଦି ଗ୍ଲାଇକୋଜେନ୍କୁ ଇଏ ଭାଙ୍ଗିବ, ତାହେଲେ ବ୍ଲଡ଼ରେ ଗ୍ଲୁକୋଜ୍ର ଲେବୁଲ୍ ବଢ଼ିବ ନା ବଢ଼ିବନି? ବ୍ଲଡ଼ ଗ୍ଲୁକୋଜ୍ ଲେବୁଲ୍ ବଢ଼ିଛି, ଲେଖା ହେଇଛି। କ୍ଲିଅର୍ ହେଲା? ଏଇସବୁ କାମ। ଆଉ କ'ଣ ବ୍ରେନ୍ ଉପରେ କିଛି ୟାର ଇଫେକ୍ଟ ରହୁଛି, ଯେମିତିକି memory, learning process, social behaviour. ହେଲା? ବଡି ଟେମ୍ପରେଚରକୁ ମେଣ୍ଟେନ୍ କରିବାରେ ବି ୟାର ରୋଲ୍ ଅଛି। ତ one of the major role ଯେଉଁଟା ମୁଁ ତୁମକୁ କହିଲି, ଇଏ କ'ଣ କରେ ନା ୱାଟର ବାଲାନ୍ସରେ ହେଲ୍ପ କରେ। ୱାଟର ବାଲାନ୍ସ ହେଉଛି ୟାର one of the major role. ହେଲା? ଯଦି ବଡ଼ିରେ ୱାଟରର ଆମାଉଣ୍ଟ ବା ଆମେ କହିପାରିବା ବ୍ଲଡ଼ରେ ୱାଟରର ଆମାଉଣ୍ଟ କମିଲା, ଆମେ ଧର ପାଣି ଠିକ୍ରେ ପିଇଲେନି, ତାହେଲେ କ'ଣ ହେବ? ଲକ୍ଷ୍ୟ କରିଛ, ପାଣି ଯଦି ଆମେ ଠିକ୍ସେ ନ ପିଇବା ବା ୱାଟର୍ ଇନଟେକ୍ ଆମେ କମେଇଦେବା, ଆମର ୟୁରିନ୍ କମ୍ ପ୍ରଡ୍ୟୁସ୍ ହେବ। ବଡି ଚାହିଁବନି କି ୟୁରିନ୍ ଦେଇକି ୱାଟର ଏକ୍ସକ୍ରିସନ୍ ହେଇଯାଉ, କାହିଁକିନା ପାଣି ଆମେ ଅଲରେଡ଼ି କମ୍ ପିଉଛେ। ତ ସେ ଟାଇମ୍ରେ ସେ କ'ଣ କରିବ? ADH ଦ୍ୱାରା ୱାଟର ରିଏବଜର୍ପସନ୍କୁ ବଢ଼େଇଦେବ। କେଉଁଠୁ ବଢ଼େଇବ? ଏଇ ଯେଉଁ କିଡ଼ନୀ ଟ୍ୟୁବ୍ୟୁଲ୍ ଏବେ ମୁଁ ଜଷ୍ଟ କହିଲି, କଲେକ୍ଟିଂ ଡକ୍ଟ ହେଇଗଲା, ଡିଷ୍ଟାଲ କନଭଲ୍ୟୁଟେଡ୍ ଟ୍ୟୁବ୍ୟୁଲ୍ ହେଇଗଲା, ଏଇସବୁ ଏରିଆରୁ। ବୁଝି ହେଉଛି? ଆଉ ଧରିକି ଚାଲ, ଯଦି ଆମର ୱାଟର ଇନଟେକ୍ ବଢ଼ିଗଲା, ତାହେଲେ କ'ଣ ହେବ? ଅବଭିୟସଲି ଯଦି ଆମେ ୱାଟର ଅଧିକା ପିଉଛେ, ସେ ୱାଟର ଏବଜର୍ବ ହେଇକି ବ୍ଲଡ଼ରେ ପ୍ଲାଜମାରେ ୱାଟର ଲେବୁଲ୍ ବଢ଼ିଗଲା। ପ୍ଲାଜମା ଯଦି ଅଲରେଡ଼ି ୱାଟର ଲେବୁଲ୍ ବଢ଼ିଗଲା, ସେ ଟାଇମ୍ରେ ADHର ସିକ୍ରେସନ୍କୁ ଟିକେ କମେଇ ଦିଆଯିବ। ଆଉ ADHର ସିକ୍ରେସନ୍ କମିଗଲେ କମ୍ପାରେଟିଭଲି ୱାଟରକୁ ୟୁରିନ୍ ଦେଇକି ପାସ୍ କରେଇ ଦିଆଯିବ। ବୁଝି ହେଉଛି ନା ବୁଝି ହେଉନି? ତ କେମିତି ୱାଟର ବାଲାନ୍ସ କରୁଛି? A key hormone for water balance, vascular tone. Vascular tone means vasoconstriction, vasoconstriction ଆଉ ଷ୍ଟ୍ରେସ୍ ରେସ୍ପନ୍ସ ବି ଇଏ କରୁଛି। ଠିକ୍ ଅଛି। ୱିଥ୍ this ଆମେ ପୋଷ୍ଟେରିୟର ପିଟ୍ୟୁଟାରୀର ହରମୋନ୍ସ ବି ପଢ଼ିଲେ, ଇଣ୍ଟରମିଡ଼ିଏଟ୍ ଲୋବ୍ର ହରମୋନ୍ସ ବି ପଢ଼ିଲେ। ବୁଝି ହେଉଛି? ତ ଆମେ ସବୁ ଦେଖିଲେ, ଅକ୍ସିଟୋସିନ୍ ବିଷୟରେ ଦେଖିଲେ। ଅକ୍ସିଟୋସିନ୍ର ଯେଉଁ ପ୍ରିକର୍ସର ହରମୋନ୍ଟା କ'ଣ ଥିଲା? ପ୍ରି ପ୍ରୋ ଅକ୍ସିଫାଇସିନ୍ କହିପାର, ଅକ୍ସିଟୋସିନ୍ ବି କହିପାର, ଯେଉଁଟା କହିଲେ ବି ଠିକ୍ ହେବ। ସେ ଗୋଟେ ଗୋଟେ ଜାଗାରେ ଅକ୍ସିଟୋସିନ୍ ଲେଖା ହେଇଥିଲା, ସେଟା ଭୁଲ ନୁହେଁ। ପ୍ରି ପ୍ରୋ ଅକ୍ସିଫାଇସିନ୍ ବି ଠିକ୍ ଅଛି, ପ୍ରି ପ୍ରୋ ଅକ୍ସିଟୋସିନ୍ ବି ଠିକ୍ ଅଛି। Let me show you. ଦେଖିପାରୁଥିବ କେଉଁଠି ଥିଲା ଗୋଟେ ପ୍ରି ପ୍ରୋ ଅକ୍ସିଟୋସିନ୍। ଠିକ୍ ଅଛି। ତ କେମିତି ଏମାନେ ରିଲିଜ୍ ହୁଅନ୍ତି, କେମିତି ଏମାନେ ଆକ୍ସନ୍ କରନ୍ତି, ୟାଙ୍କର ମେନ୍ ଆକ୍ସନ୍ କ'ଣ, ଫିଜିଓଲୋଜିକାଲ୍ ଆକ୍ସନ୍ କ'ଣ ୟାଙ୍କର, ଆଉ MSH, that is melanocyte stimulating hormone ବିଷୟରେ ବି ଆମେ ଦେଖିଲୁ। ସୋ କ୍ଲାସ୍କୁ ଯଦି ଏବେ ଯାଏଁ ଦେଖିଥିବ, thank you for watching it. I hope this particular video will be helpful for increasing your conceptual clarity. So if you are getting any doubt, feel free to ask me in the comment section. Till then, keep learning.